Audio Jungle.
ମୁଇଁ ହର୍ଷ ବେହେରା ପିଏନ୍ସିର ଅଦରତିଆ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୁଟେ ଉଲଗୁଲାନେ ଇଠାନେ ସାମିଲ ହେବାର୍ ଲାଗି ପିଚୁଟେ ଅର୍ଦଲି କରୁଛେଁ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ପାଟକୁଣ୍ଡଲା ପଞ୍ଚାୟତ ନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ କରି ଆସିଛନ୍ତି। ଆଜ୍ ବରପାଲି ବ୍ଲକ ଚେୟାରମ୍ୟାନ୍ ବି ମୁହଁ ଫିଟେଇଛନ୍। ଯାର୍ ମାଟିର୍ କାନ୍ଥି ସାଙ୍ଗେ ପୁଆଲ କି ଖପର ଘର ଥାଇକରି ବିଲ୍ ସେ ଇ ଆବାସ ନାଇଁ ପାଏବାର୍, ଆର୍ ଯିଏ ପଇସା ଦଉଛେ ସେ ପାଉଛେ ଆବାସ ବୋଲିକରି କହିଛନ୍ ଗାଁର ହିତାଧିକାରୀମାନେ ବିଲ୍। ଇଥିର୍ ଲାଗି ସମକୁ ସଥର ଇନକ୍ୱାରି କରି ଦୋଷୀକେ ଦଣ୍ଡ ଦିଆଯାଉ ବୋଲି ଚେୟାରମ୍ୟାନ୍ କିଶୋର ଦଫାଦାର ବି ଅଭିଯୋଗ କରିଛନ୍।
ବର୍ଷେ ହେଇଗଲାନ। ବେଲେ କାଣା କହୁଛନ୍?
ଆଜ୍ଞା ମାନେ ଆସିକରି ଚେକ୍ କରିକି ବି ତ ଯାଇଥିଲେ ଫଟୋ ଫୁଟା କରି।
ଆଜ୍ଞା ବେଲେ କେ ଆନ ଆଜ୍ଞା? କେନ୍ ଆଜ୍ଞା?
ବ୍ଲକ ନୁ ସେ ଭିଲଟା ବୋଲୁ ଆଜ୍ଞା।
ଆଚ୍ଛା, ସେମାନେ ଆସିକରି ଦେଖିକିରି ଗଲେ। ଲିଷ୍ଟରେ ତମର ନାଁ କେତେ ନମ୍ବରରେ ଥିଲା ଜାନିଛ?
ନା, ନମ୍ବର ନାଇଁ ଜାନି।
ନାଇଁ ଜାନି, ବାକି ନାଁ ଅଛେ।
ଲିଷ୍ଟ ଅଛି।
ଠିକ ଅଛି। ତମର ନାଁରେ ଅଛେ, ତମର ସ୍ୱାମୀର ନାଁରେ ଅଛେ?
ତାଙ୍କର ନାଁ।
ତାଙ୍କର ନାଁ ତ ତମେ ନାଇଁ କହ। କାଣା ଅଭିଯୋଗ ରହିଛେ କହ।
ଆମର ଇନ୍ଦିରା ଆବାସ ନାଇଁ ପାଇବା।
ନାଇଁ ପାଇବା?
ହଁ।
କେବେ କରୁଥିଲ ଏଇଟା?
ଆଗ ପେଜ ଯେନ୍ ବାହାରିଥିଲା ଇନ୍ଦିରା ଆବାସ, ଆମେ କାଗଜ ପତ୍ର କରିଥିଲୁ, ତାର ଆଗରୁ ବି ବାହାରିଥିଲା, ଇଏ କରିଥିଲୁ।
ତମର ନାଁ ନାଇଁ ବାହାରି?
ନାଇଁ।
ଆଚ୍ଛା।
ନା, ସିରିଏଲରେ ଅଛି ଆଜ୍ଞା।
ସିରିଏଲରେ ଅଛି?
ନାଁ ଅଛି, ଆଇଡି ନମ୍ବର ନାଇଁ ନା ବୋଲି କରି କହୁଛନ୍।
ଆଚ୍ଛା, ବେଲେ ଆଇଡି ନମ୍ବର କେ ବାହାର କରିକି ଦେବା? ସେମାନେ ବାହାର କରବେ କି ତମେ ବାହାର କରିକି ଦେବ? କାଣା କହିଲେ?
ଆମେ ଭୋଟ ଦଉଛୁ, ସବୁ ଦଉଛୁ, ଆମ ଆଇଡି ନମ୍ବର ନା ବାହାରିବାର। ଆମେ ଚାଉଳ ପାଉଛୁ, ଆମର ରାସନ କାର୍ଡ ଅଛି।
ଆଚ୍ଛା।
ଆମର ଫ୍ୟାମିଲି ଅଲଗା ଅଛି।
ସରପଞ୍ଚ କେ ଅଭିଯୋଗ କଲ?
ହଁ, ସରପଞ୍ଚ ନା ଶୁଣବା।
କିଛି ନାଇଁ ଶୁଣବା?
ହଁ।
କେତେ ଥର କହିଲ ସରପଞ୍ଚ?
ସରପଞ୍ଚ କେତନି ଥର କହିଲୁ ନା।
କେତେଟା ସଦସ୍ୟ ଅଛ ଘରେ?
ଆମେ ପାଞ୍ଚଟା।
ପାଞ୍ଚ ଜଣ ଗୋଟେ ବଖରାରେ ରହୁଛ?
ହଁ।
ଆଚ୍ଛା, ତ ସେମାନେ କାଣା କହିଲେ କହ। କାଣା କହିଲେ ସେମାନେ?
ଦେମୁ କହିଲେ ଆର୍ ନାଇଁ ଦେମୁ କହିଲେ।
ଫଟୋ ଉଠେଇଥିଲେ?
ସବୁ କାଗଜ ପତ୍ର ସବୁ ନେଲେ।
ସବୁ ନେଲେ, ଫଟୋ ବି ଉଠାଲେ?
ହଁ।
ତମର?
ଜଗନ୍ନାଥ ଛୁରୀ ଆଜ୍ଞା।
କେନ୍ ଗାଁ?
ପାଟକୁଲୁଣ୍ଡା।
କାଣା ଅଭିଯୋଗ ଅଛି?
ଅଭିଯୋଗ ବୋଲେ ଆଜ୍ଞା, ଆମେ ଏନୁ ଗରିବ ଲୋକ, ଜମିନ ବାଡ଼ି କିଛି ନାହିଁ କି ଘର ଦ୍ୱାର ବି କିଛି ନାହିଁ। ଏତ୍କି ଦିନ ହେଇଗଲାନ, ମୋର ନାଁ ଲିଷ୍ଟରେ ହେଇଥିଲା ପଞ୍ଚାୟତ ଅଫିସରେ, 3 ବରଷ ହେଇଗଲାନ, କିନ୍ତୁ ମୋତେ ଘର ନାଇଁ ମିଲବାର ଆଜ୍ଞା।
ତମେ କାହା କାହାକେ ଅଭିଯୋଗ କଲ?
ଅଭିଯୋଗ କରି ମାନେ ଡାଇରେକ୍ଟ ମୋର ଲିଷ୍ଟରେ ହେଲା ବେଲେ ମୁଇଁ ତାପରେ ଆମର ଗାଁର ଯିଏ ସେମାନେ ଥିଲେ, ଆମର ଭାଇ ମାନେ ମନୋଜ ଭାଇ ଥିଲେ, ତାହାକେ ମୁଇଁ 20 ଥର କହିଲି, ମୋର କଥା ନା ଶୁଣିଲା ଆଜ୍ଞା।
ସେ ତମର ଭାଇର ନାଁ କାଣା?
ହଁ?
ସେ ଯେନ୍ କହିଲ?
ମନୋଜ।
ଆଚ୍ଛା।
ଆମ ଗାଁ।
ସେ କାଣା ଆନ୍? କାଣା ଆନ୍ ସେ?
ଜିଆରଏସ୍ କେ।
ଜିଆରଏସ୍ ଆନ୍?
ହଁ।
କେ ଅଲଗା କାଣା ଅଛନ୍? ଅଲଗା ପୋଷ୍ଟ?
ସେ ଡିପାର୍ଟମେଣ୍ଟରେ କାମ କରସନ୍।
ଆଚ୍ଛା, କାଣା କହିଲେ ସେ?
ହେଁ?
କାଣା କହିଲେ?
ତୁମରଟା ହେବା ହେବା ବୋଲୁଛନ୍ ଆଜ୍ଞା, ଏତ୍କି ଦିନ ହେଲାନ, ନାଇଁ ହେଇପାରବା।
ବୋଲେ ଏଇଟା ହେବା ହେବା କହିକିରି କେତେ ମାସ କେତେ ବଛର ପାର ହେଲାନ?
ପୁରା ନାଇଁ ହେଲେ ବି 2 ବରଷ ହେଇଗଲାନ ଆଜ୍ଞା।
ଆଚ୍ଛା।
ହଁ, ଅଟକଉଛନ୍ ଆଜ୍ଞା। ଗୋଟେ କଥା ଶୁଣନ୍ତୁ ତ, ଆଜ ଗୋଟେ କ୍ୱାର୍ଟର, ଗୋଟେ ମାଟିର ଘରେ ଆମେ ସାତଟା ପରିବାର ଆଜ୍ଞା।
ସାତଟା ପରିବାର। କେତେ ଲୋକ ଅଛ?
ଆମେ ମୋର୍ ମା ବାପାକେ ଛାଡ଼ିକିରି ଆମେ ମାଇଝି ମୁନୁଷ ଯୁଡ଼େ ଆର୍ ଛୁଆ ତିନିଟା ଆଜ୍ଞା, ପାଞ୍ଚ ଲୋକ ଅଛୁ।
ବେଲେ କାଁ କାରଣ ଅଛି ତୁମକୁ ନାଇଁ ଦେବାର, କାଣା କିଛି ଭାବୁଛ?
କିଏ ଜାନେ, ମୁଇଁ ଯାହା ଶୁଣୁଛେ ଆଜ୍ଞା କିନି, ସେ ଯାହାର ଯେଉଁମାନେ ପଇସା ଦଉଛନ୍ ସେଟାକେ ଦଉଥିବାର। ଆମେ ତ ଗରିବ ଲୋକ, ଆମେ କେନୁ ପାଇମୁ ଯେ ଆଜ୍ଞା? ହେଁ?
କାଁ କାମ କରସ?
ମୁଇଁ କୁଲି ମଜୁରୀ ଆଜ୍ଞା।
ବହୁତ ବହୁତ ଲୋକ ଅଛନ୍। ତ ଆଜି ଆମେ ବ୍ଲକ ଅଫିସକେ ଆସିଥିଲୁ କି ସେନର ଗୋଟେ ଲିଷ୍ଟ ଦରକାର, ଯେନ୍ମାନେ ହିତାଧିକାରୀ ଅଛନ୍। କମ୍ପ୍ୟୁଟର ସେକ୍ସନ ବାଲେ କହିଲେ ବିଡ଼ିଓ ଆଜ୍ଞାକୁ ପଚର। ବିଡ଼ିଓ ଆଜ୍ଞାକୁ ପଚରାଲେ ସେ କହିଲେ ଆପଣ ପଞ୍ଚାୟତକେ ମାଗୁ। ତ ଆପଣ ଆମକୁ ସେ ଲିଷ୍ଟଟା ଦେଲେଇ ପାରବେ କେଁ?
ଲିଷ୍ଟ ଦେଖୁନ୍, ପ୍ରଧାନମନ୍ତ୍ରୀ ଆବାସରେ ଗତ 18-19ରେ ବରପାଲି ବ୍ଲକରେ ଗଡ଼ବଡ଼ ହେଇଥିଲା ଆଉ ଗୋଟେ ଭିଏଲଡବ୍ଲ୍ୟୁ ସସ୍ପେଣ୍ଡ ବି ହେଇଥିଲା। ଯେହେତୁ ଗଡ଼ବଡ଼ ହେଇଥିଲା, ଆମେ ପଞ୍ଚାୟତ ସମିତି ମିଟିଂରେ ରେଜୁଲେସନ୍ କରିଦେଇଥିଲୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯେତେବେଳେ ଚେକିଂ କରିଯିବ କେନ୍ସି ପଞ୍ଚାୟତକେ କି କେନ୍ସି ଗାଁକେ, ତ ସେହି ପଞ୍ଚାୟତର ସେହି ଗାଁର ୱାର୍ଡ଼ ମେମ୍ବର ସେହି ପଞ୍ଚାୟତର ସରପଞ୍ଚ, ସେହି ପଞ୍ଚାୟତର ସମିତି ସଭ୍ୟ, ସେହି ପଞ୍ଚାୟତର ଜିଲ୍ଲା ପରିଷଦ, ସେହି ପଞ୍ଚାୟତର ସେହି ଗାଁର ଭଦ୍ରଲୋକମାନଙ୍କୁ ଡାକିକିରି ତୁମେ ଯାଇକିରି ଘର ସିଲେକ୍ସନ୍ କରବ ବୋଲି ଆମେ ପଞ୍ଚାୟତ ସମିତିରେ ରେଜୁଲେସନ୍ କରିଦେଇଛୁ। କିନ୍ତୁ ଏମାନେ ଏକଲା ଏକଲା ଲୁକନିଆ ଯାଇକିରି ଏମାନେ ସିଲେକ୍ସନ୍ କରିଛନ୍ ଆଉ ସେ ଲିଷ୍ଟ କାହାକେ ବି ନାଇଁ ଦେବା, ଲୁକେଇକି ରଖିଛନ୍। ଯଦି ସେ ଲିଷ୍ଟ ସେମାନେ ଦେଖେଇଦେବେ ବୋଲେ ଏମାନେ ଟଙ୍କା ଯେନ୍ 10,000 ଟଙ୍କା ଲେଖା ଖାଉଛନ୍, ସେ 10,000 ଟଙ୍କା ଲେଖା ଏମାନେ ଖାଇ ନାଇଁ ପାରନ୍। ସେଥିର୍ଲାଗି ମୁଇଁ ବି ଅଧ୍ୟକ୍ଷ ହିସାବେ ମାଗୁଛେ, ମୋତେ ବି ଲିଷ୍ଟ ନାଇଁ ଦେବା। ମୁଁ ଏ ଲିଷ୍ଟ କଥା APD ଯିଏ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଚାର୍ଜରେ ଅଛନ୍ ପଣ୍ଡା ବାବୁ, ତାଙ୍କୁ ବି କହିଥିଲି, କିନ୍ତୁ ସେମାନେ ଲିଷ୍ଟ କାଁ ଥିଲେ ଲୁକେଇଛନ୍। ତ ଆପଣମାନେ ହେନୁ ମାର୍କ କରୁନ୍, ଲିଷ୍ଟ ଲୁକାବାର ମାନେ ହଉଛେ ଯେ ପଇସା ଖାଇବାର।
ଆମେ ଏତ୍କି ଜାନିଛୁ, ଯାହା ଆମେ ଶୁନିଛୁ, ପଢ଼ିଛୁ, ପାପର ଘଡ଼ା ଭରିଗଲେ ବ୍ରଜରାଜନଗରରେ ଯେନ୍ତା ହେଲା, ସେ ଅଞ୍ଚଳରେ 15 ଜଣ ଏହି ଗୃହ ଆବାସ ଯୋଜନାରେ 15 ଜଣ ଗିରଫ ବି ହେଇଛନ୍, କେତେ ଲୋକ ସସ୍ପେଣ୍ଡ ବି ହେଇଛନ୍। ହେନ୍ତା ବରପାଲିରେ ବି ହେଇପାରବା କାଏଁ?
ନିଶ୍ଚୟ ହେବା, ଯଦି ଉପର ମହଲ ଜାନିକିରି ଯଦି ଚୁପ୍ ରହିବେ, ତ ଯଦି ସେମାନେ ଖୁଲ୍ଲମ ଖୁଲ୍ଲା ଆସିକିରି ଇ ଅନ୍ୟାୟ ହେଇଛେ କି ନାହିଁ ଯଦି ଇନକ୍ୱାରି କରବେ, ଦେଖିବେ, ତ ତାହେଲେ ବ୍ରଜରାଜନଗରରେ 15 ଲୋକ କାଣା, ଇନ ତ ସାରା ବ୍ଲକ ଝଡ଼ି ଯିବେ।
ତ ଆପଣଙ୍କୁ ଲାଗୁଛେ କି ତଲୁ ନେଇକରି ଉପର ତକ କରପସନ ଚାଲିଛେ?
ନିଶ୍ଚୟ।
ଟଙ୍କା, ଏଇ ଯେନ୍ ଟଙ୍କା ନଉଛନ୍, ଯାହା ଆପଣ କହିଲେ, ତ ସେଠି ବହୁତ ବହୁତ ଲୋକଙ୍କର ଭାଗ ବଟା ଥିବା।
ନିଶ୍ଚୟ ଭାଗ ଅଛି। ଭାଗ ନେଇ ଥିଲେ ବି ଇମାନେ ନେବେ କାଁ ଲାଗି? ଭାଗ ଯଦି ନାଇଁ ଥିବା ତାକୁ, ତାହେଲେ ଖୁଲ୍ଲମ ଖୁଲ୍ଲା ଲିଷ୍ଟ ଦେଖେଇ ଦେବାର କଥା। କାଁ ଥିଲେ ନାଇଁ ଦେଖାବାର? ବର୍ତ୍ତମାନ ତ ଆମେ ଦୁଇ ଲୋକ ହଇରାଣ ହଉଛୁ। ଏକ MLA ନିକେ ସମସ୍ତେ ଯାଉଛନ୍, ଆଉ ନାଇଁ ତ ଚେୟାରମ୍ୟାନ୍ ନିକେ ଆଉଛନ୍। ସେମାନେ ତ ସରକାରୀ ଅଫିସର ନିକେ, ଆପଣ ଗୋଟେ ସାମ୍ବାଦିକ, ଆପଣ ନିଜେ ଯାଇଥିଲେ, ଆପଣ କାଣା ଲିଷ୍ଟ ପାଇଲେ ବେ?
ସତ।
ଯଦି ଦୁର୍ନୀତି ନାଇଁ ହେଇଥିବା, ସେମାନେ ତ ଆପଣଙ୍କୁ ଖୁଲ୍ଲମ ଖୁଲ୍ଲା ଲିଷ୍ଟ ଦେଖେଇ ଦେବାର କଥା। ତ କାଁ ଥିଲେ ଏ ଲିଷ୍ଟକେ ସେମାନେ ଲୁକଉଛନ୍? ତ ସେନୁ ଆପଣ ବି ନିଜେ ଅନୁଭବ କରୁନ୍।
ସେ ବାବୁ ହାତ ଭାଙ୍ଗିছে, ହସ୍ପିଟାଲ ଯାଇଛି। କିଛି ଅସୁବିଧା କରୁଛନ୍ତି କୁଡ଼ିଆ ଘର।
କହ, କହୁଥିବୁ ଭାଞ୍ଜି ତୁମେ ଗଲେ କହିବାନି।